ଓଡ଼ିଶା ଜନସେବା ସଂଗଠନ ତରଫରୁ ଯମଧର ଆରଏମସି ସମ୍ମିଳନୀ କକ୍ଷରେ ଏକ ଦେଶ ଏକ ନିର୍ବାଚନ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ପରେ ପରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ପକ୍ଷରୁ ୱାକଫ୍ ସୁଧାର ଜନଜାଗରଣ ଅଭିଯାନ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଯମଧର ସ୍ଥିତ ଆରଏମସି ସଭାଗୃହରେ ଅନୁଷ୍ଠିତ ଏହି କର୍ମଶାଳାରେ ଅବସରପ୍ରାପ୍ତ ଭାରତୀୟ ପ୍ରଶାସନିକ ଅଧିକାରୀ ସୁଦର୍ଶନ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏକକ ନିର୍ବାଚନ ବିଲ୍ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି ଶଶାଙ୍କ ଶେଖର ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କର୍ମଶାଳାରେ ଜିଲ୍ଲା ବିଜେପି ଉପସଭାପତି ସଞ୍ଜୟ ରଥ ଯୋଗଦେଇ ୱାକଫ୍ ବୋର୍ଡର ସଂଶୋଧନ ଆବଶ୍ୟକତା ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଜନଜାଗରଣ ଅଭିଯାନ କର୍ମଶାଳାରେ କେନ୍ଦ୍ରାପଡ଼ା ନାରୀ ନେତ୍ରୀ ଗୀତାଞ୍ଜଳି ସେଠୀ, ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରିୟଦର୍ଶିନୀ ନନ୍ଦ, ଝିଲ୍ଲି ଦାସ, ମନୀଷା ପଣ୍ଡା, ଅମିତାଭ ସୁଆର, ଯୁବ ମୋର୍ଚ୍ଚା ଜିଲ୍ଲା ସଭାପତି ଶୋଭନ ଆଚାର୍ଯ୍ୟ, ବିଚିତ୍ର ପ୍ରଧାନ, ସୁରତ ସେଠୀଙ୍କ ସହିତ ବହୁ ଦଳୀୟ କର୍ମୀ ଓ ବିଭିନ୍ନ ସାମାଜିକ ସଂଗଠନର କର୍ମକର୍ତ୍ତା ଯୋଗ ଦେଇଥିଲେ।
ହଁ, ମୁଁ ସଞ୍ଜୟ ରଥ ଅଛି, ଜିଲ୍ଲା ଉପସଭାପତି। ଆଜି ଆପଣଙ୍କର ୱାକଫ୍ ସଂଶୋଧନ ଯେଉଁ ବିଲ୍ ହେଇଛି, ତାର ଉପରେ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ୱାକଫ୍ ସଂଶୋଧନ ବିଲ୍ ଉପରେ ବିଭିନ୍ନ କଥା ଅପପ୍ରଚାର କରାଯାଉଛି, ଯେମିତିକି ୱାକଫ୍ ସଂଶୋଧନ ଦ୍ୱାରା ମୁସଲମାନଙ୍କ ମସଜିଦକି ନେଇ ଦିଆଯିବ, ମୁସଲମାନଙ୍କ ସମ୍ପତ୍ତି ଅପହରଣ କରିଦିଆଯିବ। ଏ ସମ୍ପୂର୍ଣ୍ଣ ଭୁଲ ଧାରଣା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏଟାକୁ କ୍ଲିୟର କଟ୍ କହିଛନ୍ତି ପାର୍ଲାମେଣ୍ଟରେ ଯେ ୱାକଫ୍ର ଯେଉଁ ସମ୍ପତ୍ତି ଅଛି, ସେ ସମ୍ପତ୍ତିରୁ ସାଚାର କମିଟିର ରିପୋର୍ଟ 2006 ଅନୁଯାୟୀ 12,000 କୋଟି ଆନୁମାନିକ ଆସିବା କଥା, କିନ୍ତୁ ମାତ୍ର ଶହେ କେତେ କୋଟି ଟଙ୍କା ଆସୁଛି। ତେଣୁ ତାକୁ କେମିତି ସ୍ୱଚ୍ଛ ଭାବରେ ପରିଚାଳନା କରାଯିବ, କେମିତି ଆପଣଙ୍କୁ ପାରଦର୍ଶୀ ଭାବରେ ପରିଚାଳନା କରାଯିବ, ସେ ପାଇଁ ସେ ୱାକଫ୍ ବୋର୍ଡ଼ ପରିଚାଳନା ମଧ୍ୟରେ କୁହାଯାଇଛନ୍ତି। ଏବଂ ଆଉ ଗୋଟେ କଥା କୁହାଯାଇଛି, ଏଥିରେ ମହିଳା ମୁସଲିମମାନଙ୍କ ମଧ୍ୟରେ ମଧ୍ୟ ଯେଉଁ ପଛୁଆ ବର୍ଗର ଅଛନ୍ତି ମୁସଲିମମାନେ, ଅହମ୍ମଦିଆ କୁହନ୍ତୁ, ଆପଣ ଦାଉଦି ବୋରା କୁହନ୍ତୁ, କିଛି ସିଆ ସୁନ୍ନିର ବି ଅଛନ୍ତି ସମ୍ପ୍ରଦାୟରେ, ତେଣୁ ସମସ୍ତଙ୍କୁ ମଧ୍ୟ ରିପ୍ରେଜେଣ୍ଟେସନ୍ ଦିଆଯିବ। ତେଣୁ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି 2013 ସଂଶୋଧନରେ ଇଏ ୱାକଫ୍ କାଉନସିଲର ଟ୍ରାଇବୁନାଲ ବିରୁଦ୍ଧରେ କୌଣସି କୋର୍ଟରେ ଚ୍ୟାଲେଞ୍ଜ କରିବାର କ୍ଷମତା ନଥିଲା, ତାକୁ ସେଠୁ ପ୍ରତ୍ୟାହାର କରିନିଆଯାଇଛି। ଯେଉଁଟାକି ଭାରତବର୍ଷ ଗୋଟେ ଆଇନର ଶାସନ ଦ୍ୱାରା ପରିଚାଳିତ ହେଉଥିବା ଦେଶ, ସେଥିରେ ୱାକଫର ଯେଉଁ ଟ୍ରାଇବୁନାଲ ଅଛି, ଟ୍ରାଇବୁନାଲ ବିରୁଦ୍ଧରେ ଯେକୌଣସି ବ୍ୟକ୍ତି ବା ଯେକୌଣସି ଅନୁଷ୍ଠାନ ତାକୁ ହାଇକୋର୍ଟ ବା ସୁପ୍ରିମକୋର୍ଟ ଦ୍ୱାରସ୍ଥ ହୋଇପାରିବ। ତେଣୁ ମୂଳ ଉଦ୍ଦେଶ୍ୟ ହେଉଛି ୱାକଫ୍ ବୋର୍ଡ଼ରେ ମହିଳାମାନଙ୍କର କେମିତି ସଦସ୍ୟ ରହିବେ, ସଂଖ୍ୟାଲଘୁ କେମିତି ପ୍ରପର ପଛୁଆ ଲୋକ ପାଇବେ ରିପ୍ରେଜେଣ୍ଟେସନ୍, ଏବଂ ଏହାକୁ କେମିତି ପାରଦର୍ଶୀ ଭାବରେ ପରିଚାଳନା କରାଯାଇ ସେଇ ମୁସଲମାନମାନଙ୍କ ପାଇଁ ଅଧିକରୁ ଅଧିକ ଅର୍ଥ ଆସିକିରି କିଛି ଲୋକଙ୍କର ପକେଟ୍ ଗରମ ନ ହୋଇକିରି ସବୁ ମୁସଲମାନ ଭାଇମାନଙ୍କର ଆପଣଙ୍କର ସୁବିଧା ହେବ, ସେ ପାଇଁ କାର୍ଯ୍ୟକ୍ରମ କରାଯାଇଛି।
ଦେଖନ୍ତୁ, ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ଦେଶ ଏକ ନିର୍ବାଚନ ବା simultaneous general election to the House of the People and all the legislative assemblies of the countries କିଭଳି ଦେଶର ପ୍ରଗତିରେ ସାହାଯ୍ୟ କରିବ, ଦେଶର ଗଭର୍ଣ୍ଣାନ୍ସ ଏଫିସିଏନ୍ସିକି ବଢ଼େଇବ, ଦେଶର ବିକାଶକୁ ଆଗକୁ ନେବ, ଦେଶର ପ୍ରଗତିକି ଆଗକୁ ନେବ, ସେ ବିଷୟରେ ଆଜି ଆଲୋଚନା ହେଇଥିଲା। ଏକକ ନିର୍ବାଚନ ଇଏ ନୂଆ କଥା ନୁହେଁ। 1952ରେ ହେଇଥିଲା। ଦେଶ ସ୍ୱାଧୀନ ହେଲା ପରେ ଯେଉଁ ପ୍ରଥମ ଜେନେରାଲ ଇଲେକ୍ସନ ହେଇଥିଲା, ସେ ବି ଏକକ ନିର୍ବାଚନ ହେଇଥିଲା। ଏଇଭଳି ଚାରିଥର 1967 ମସିହା ପର୍ଯ୍ୟନ୍ତ ହେଇଥିଲା। ଲ କମିଶନ ଅଫ୍ ଇଣ୍ଡିଆ, ଯେଉଁ ଆପଣଙ୍କର ଯେଉଁ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ, ଆପଣଙ୍କର ଯେଉଁ କମିଟି ଅଛି, ସମ୍ବିଧାନ ଫଙ୍କସନିଂ କମିଟି ବସାଯାଇଥିଲା, ସେମାନେ ଏବଂ ବିଭିନ୍ନ କମିଶନ କମିଟି ଏକକ ନିର୍ବାଚନ କରିବା ପାଇଁ ସୁପାରିଶ ଅତୀତରେ କରିଛନ୍ତି। ଇଏ ସୁପାରିଶକି ବି ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିଲାବେଳେ ଗ୍ରହଣ କରିଛନ୍ତି, କିନ୍ତୁ ତାକୁ କାର୍ଯ୍ୟକାରୀ କରିପାରି ନଥିଲେ। କାରଣ ଥରୁଟିଏ ଇଲେକ୍ସନ ହେଲେ ଗୋଟେ ରାଜ୍ୟରେ 8,000 କୋଟି ଟଙ୍କା ଖର୍ଚ୍ଚ ହେଉଛି ଏବଂ ସେଇଭଳି ଯେତେବେଳେ ମିଶିକି ଖର୍ଚ୍ଚ ହେଉଛି, ସେତେବେଳେ 1,42,000 କୋଟି ଟଙ୍କା ଖର୍ଚ୍ଚ ହେଉଛି। ଆମେ ଯଦି ଏକାଥରକେ 5 ବର୍ଷ ପାଇଁ ଗୋଟିଏ ନିର୍ବାଚନ ଦେଶରେ କରିଦେବା, ତାହେଲେ ବହୁତ କମ୍ ପଇସା ଖର୍ଚ୍ଚ ହେବ, ଅର୍ଥ ସେଭିଙ୍ଗସ୍ ହେବ ଲକ୍ଷ ଲକ୍ଷ କୋଟି ଟଙ୍କା। ଆଉ ଯେଉଁ 3 ମାସ 4 ମାସ ଧରିକି ଯେଉଁ ଇଲେକ୍ସନ ଫୋବିଆ ଚାଲିଛି, ଶିକ୍ଷା ବନ୍ଦ, ବିକାଶ ବନ୍ଦ, ସବୁ ସରକାରୀ କର୍ମଚାରୀ ଏନଗେଜ୍ ଇନ୍ ଇଲେକ୍ସନ୍, ଇଏ ସବୁ ଇଣ୍ଟରନାଲ ସିକ୍ୟୁରିଟି, ଏକ୍ସଟର୍ନାଲ ସିକ୍ୟୁରିଟି କିଭଳି ଶକ୍ତିଶାଳୀ ହେବ, ଏସବୁକୁ ଦୃଷ୍ଟିରେ ରଖି ବର୍ତ୍ତମାନ ପାର୍ଲାମେଣ୍ଟରେ ଏକ ସମ୍ବିଧାନ ସଂଶୋଧନ ବିଲ୍ ଉପସ୍ଥାପନ କରାଯାଇଛି। ଇଏ ଏକକ ନିର୍ବାଚନକୁ କାର୍ଯ୍ୟକାରୀ କରିବା ପାଇଁ ତା ଜଏଣ୍ଟ ପାର୍ଲାମେଣ୍ଟର କମିଟିକି ଯାଇଛି। ତାକୁ କିଛି ଲୋକ ଅଯଥାରେ ନେରେଟିଭ୍ କରୁଛନ୍ତି, ଏଟା ଆଣ୍ଟି କନଷ୍ଟିଟ୍ୟୁସନ୍, ଏଟା ଆଣ୍ଟି ଫେଡେରାଲ, ରିଜନାଲ ପାର୍ଟିକି ଦୁର୍ବଳ କରିଦେବ। ଇଏ ସବୁ ନିହାତି ମିଥ୍ୟା ନେରେଟିଭ୍ କରିକି ଲୋକଙ୍କୁ ଭ୍ରାନ୍ତି କରୁଛନ୍ତି।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।